ସାଧାରଣତନ୍ତ୍ର ଦିବସରେ ମହାଲକ୍ଷ୍ମୀ ୟୁଥ କ୍ଲବ ତରଫରୁ ଅବସରପ୍ରାପ୍ତ ବୀର ସୈନିକମାନଙ୍କୁ ସମ୍ମାନିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ନୂଆଆଳତୁମା ଗ୍ରାମର ମହାଲକ୍ଷ୍ମୀ ୟୁଥ କ୍ଲବ ତରଫରୁ 73ତମ ସାଧାରଣତନ୍ତ୍ର ଦିବସରେ କାମାକ୍ଷାନଗର ଅବସରପ୍ରାପ୍ତ ବୀର ସୈନିକମାନଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରି ଗୋଲାପ ଫୁଲ ଦେଇ ସମ୍ମାନିତ କରାଯାଇଥିଲା ଓ ବୀର ସୈନିକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଗ୍ରାମର ସଭାପତି ଏବଂ କାମାକ୍ଷାନଗରର ଏନ୍ଏସିର ପୂର୍ବତନ ଚେୟାରମ୍ୟାନ ଧର୍ମାନନ୍ଦ ପରିଡ଼ା, କ୍ଲବର ସଭାପତି ଓ ସମ୍ପାଦକ, ଉପସମ୍ପାଦକ, ଉପଦେଷ୍ଟାଙ୍କ ଗହଣରେ ଭାରତର ଅବସରପ୍ରାପ୍ତ ବୀର ସୈନିକ ଯଥା ରବିନାରାୟଣ ସାହୁ, ଅଶ୍ୱିନୀ କୁମାର ମହାପାତ୍ର, ପ୍ରକାଶ ଚନ୍ଦ୍ର ସାହୁ, ଡମ୍ବୁରୁଧର ରାଉତ, ରସାବିହାରୀ ମହାନ୍ତି, ଶଶିକାନ୍ତ ରାଉତ, ବରୁଣ କୁମାର ବେହେରା, ମଧୁସୂଦନ ବିଶ୍ୱାଳ, ଶଶିକାନ୍ତ ନାୟକ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କ୍ଲବ ଜାନୁଆରୀ 26ରେ ପାଳନ କରିଛି ଏବଂ ନିଡ଼ାମ୍ବର ସହିତ ପାଳନ କଲା। କାମାକ୍ଷାନଗରର ଯେତିକି ଆମର ଅବସରପ୍ରାପ୍ତ ସୈନିକଙ୍କୁ ନେଇ, ସାର୍ଙ୍କୁ ନେଇ ସେ ଆଜି ଜାନୁଆରୀ 26 ପାଳନ କରିଛି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ସାର୍। ସାର୍, କ'ଣ କହିବେ?
ଭାରତୀୟ ସେନାରେ କର୍ମରତ ହୋଇସାରିଲା ପରେ, ସେବାନିବୃତ୍ତ ହୋଇସାରିଲା ପରେ ଆଜି ଆମର ଯେଉଁ ମହାଲକ୍ଷ୍ମୀ କ୍ଲବର କର୍ମକର୍ତ୍ତାମାନେ ଆମ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି, ସେଥିପାଇଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ସେମାନଙ୍କୁ। ସେମାନଙ୍କ ମନରେ ଯେଉଁ ଆସିଛି ଯେ ଆମେ ଭାରତୀୟ ସେନାର ସମସ୍ତ ଅଧିକାରୀମାନଙ୍କୁ ଆମେ ସମ୍ମାନିତ କରିବୁ, ସେ ସମ୍ମାନିତ ପାଇଁ ସମ୍ମାନିତ କରିଥିବାରୁ ଆଜି ପର୍ଯ୍ୟନ୍ତ ଏଇ କାମାକ୍ଷାନଗରରେ କେହି ଆମକୁ ସମ୍ମାନିତ କରିନଥିଲେ। ସେମାନେ ଆମର ନିଷ୍ଠାକୁ ଜାଣିପାରି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଜି ଗଣତନ୍ତ୍ର ଦିବସରେ, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ। ଆଉ ଏଥିରେ ଆମେ ବହୁତ ଖୁସି ହେଉଛୁ ଯେ ଆମର ବଳିଦାନକୁ ସେମାନେ ଆମକୁ ଜାଣିପାରିଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିପାରିଛନ୍ତି। ତେଣୁ ଏଭଳି ଚିନ୍ତାଧାରା ରଖିଥିବା ସଂଘର ସଭାପତି ଏବଂ ସଂଘର ଗ୍ରାମର ସଭାପତି ଏବଂ ଏହି ସମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ ସମସ୍ତଙ୍କୁ ଏକ୍ସ ଆସୋସିଏସନ ତମ ତରଫରୁ, ଆସୋସିଏସନ କାମାକ୍ଷା ତରଫରୁ ସମସ୍ତଙ୍କୁ ସାଧୁବାଦ ଏବଂ ସମସ୍ତଙ୍କୁ ଧନ୍ୟବାଦ।